ରିପବ୍ଲିକ୍ ଟିଭି ପରେ ପୁଣି ଆସିଲା ଇଣ୍ଡିଆ ଟିଭି ସିଏନଏକ୍ସ ସର୍ଭେ ରିପୋର୍ଟ। ଏବେ ନିର୍ବାଚନ ହେଲେ ବିଜେଡି ୧୬ ଲୋକସଭା ସିଟ୍ ଏବଂ ବିଜେପି ୫ ଲୋକସଭା ସିଟ୍ ଜିତିବ ବୋଲି ଇଣ୍ଡିଆ ଟିଭି ସର୍ଭେ ଦର୍ଶାଇଛି। ରିପବ୍ଲିକ୍ ଟିଭି କହିଥିଲା ବିଜେପି ୧୩ ସିଟ୍, ବିଜେଡି ୮ ସିଟ୍ ପାଇବ ବୋଲି। ଏବିପି ଟିଭି ସର୍ଭେ ବି ବିଜେପିକୁ ଅଧିକ ୧୨ ସିଟ୍ ଦେଇଥିଲା। ତେବେ ମୋଦି ପୁରୀରୁ ନିର୍ବାଚନ ଲଢ଼ିଲେ ସ୍ଥିତିରେ ପରିବର୍ତ୍ତନ ହୋଇପାରେ। ସର୍ଭେ ରିପୋର୍ଟକୁ ନେଇ ଏବେ ରାଜନୀତି ଜୋର। ଯେହେତୁ ବିଜେପିର ଭୋଟ୍ ସେୟାର ବଢୁଛି, ତେଣୁ ଶେଷ ଆଡ଼କୁ କିଛି ବି ବଡ଼ ପରିବର୍ତ୍ତନ ହୋଇପାରେ ବୋଲି ଆକଳନ କରାଯାଉଛି।
ଯେତେ ସର୍ଭେ ସେତେ ରିପୋର୍ଟ, ସେତେ ପ୍ରକାରର ଚିତ୍ର। ଆଉ ସର୍ଭେକୁ ନେଇ ରାଜନୈତିକ ବୟାନବାଜି ବି ଥମୁନି। ଏବେ ଯଦି ନିର୍ବାଚନ ହୁଏ ତେବେ କିଏ ପାଇବ କେତେ ଆସନ? ଇଣ୍ଡିଆ ଟିଭି ସିଏନଏକ୍ସ ଓପିନିଅନ ପୋଲ୍ କହିବା ଅନୁଯାୟୀ ବିଜେଡି ପାଇବ ୧୬ ଲୋକସଭା ସିଟ୍, ବିଜେପି ମାତ୍ର ୫ଟି ସିଟ୍ରେ ଅଟକିଯିବ। କଂଗ୍ରେସ ଏଥର ବି ଲୋକସଭାରେ ଖାତା ଖୋଲିବା ସ୍ଥିତିରେ ନାହିଁ। କିଛି ଦିନ ତଳେ ରିପବ୍ଲିକ୍ ଟିଭି ସି ଭୋଟର ଯେଉଁ ସର୍ଭେ କରିଥିଲେ, ସେଥିରେ ବିଜେପି ୧୩ ଓ ବିଜେଡିକୁ ୮ ଲୋକସଭା ସିଟ୍ ମିଳିବ ବୋଲି ପୂର୍ବାନୁମାନ କରାଯାଇଥିଲା। ଇଣ୍ଡିଆ ଟିଭି ସର୍ଭେ ରିପୋର୍ଟ କିନ୍ତୁ ଏହାର ଠିକ୍ ଓଲଟା କଥା କହୁଛି।
ଭାରତୀୟ ଜନତା ପାର୍ଟିର ସଫଳତା ଦିନକୁ ଦିନକୁ ବଢ଼ି ବଢ଼ି ଚାଲିଛି ଏବଂ ତାର ପରସେଣ୍ଟେଜ ବଢ଼ି ବଢ଼ି ଚାଲିଛି। କିଛି ନଥିଲୁ, ଇଲେକ୍ସନ୍ ପାଖାପାଖି ବି ପହଞ୍ଚି ନାହିଁ, ଯେଉଁ ପ୍ରକାର ଆକଳନ ଆସୁଛି, ଏଇ ଆକଳନକୁ କେହି ବି ଭାବିନଥିଲେ ଯେ ଭାରତୀୟ ଜନତା ପାର୍ଟିର ଆକଳନ ଏମିତି ଆସିବ। କିନ୍ତୁ ଆଗାମୀ ବହୁତ ସମୟ ଅଛି, ଏଇ ସମୟ ଭିତରେ ଆହୁରି ଆକଳନ ଦେଖିବେ ଯେ ଆମେ 21କୁ 21 ସିଟ୍ ନେବୁ।
ଅନେକ ଥର ସର୍ଭେ ରିପୋର୍ଟ ହେଇଛି, ଭୁଲ ପ୍ରମାଣିତ ହେଇଛି। ଇଏ ବି ସମ୍ପୂର୍ଣ୍ଣ ଭାବରେ ଭୁଲ। ଆସନ୍ତା ଦିନରେ କଂଗ୍ରେସ ମିନିମମ୍ ସରକାର କରିବ, ଏଇଟା ପ୍ରମାଣିତ ହେଇସାରିଛି। ଆସନ୍ତା ଦିନରେ ନିଶ୍ଚିତ ଭାବରେ କଂଗ୍ରେସ ସରକାର କରିବ। ସାଂସଦ 17ରୁ 18 ସାଂସଦ ହେବ। ଦେଖ।
ଇଣ୍ଡିଆ ଟିଭି ଯେଉଁ ସର୍ଭେ କରିଛି ସେଥିରେ କିନ୍ତୁ ଗୋଟେ ବଡ଼ କଥା ସାମ୍ନାକୁ ଆସୁଛି। ବିଜେପିର ଭୋଟ ପରସେଣ୍ଟେଜ ୨୦୧୪ ତୁଳନାରେ ୭% ଅଧିକ ହେବ। ୨୦୧୪ରେ ବିଜେପିର ଭୋଟ ସେୟାର ୨୨% ଥିବାବେଳେ ଏବେ ତାହା ୨୯%ରେ ପହଞ୍ଚିବ। ବିଜେଡି ଚାରିଥର ଲଗାତାର କ୍ଷମତାରେ ରହିଥିଲେ ବି ଏହାର ଭୋଟ ପ୍ରତିଶତ ମାତ୍ର ୧% କମି ୪୪% ହେବ ବୋଲି ସର୍ଭେ ଦର୍ଶାଇଛି। ସେପଟେ କଂଗ୍ରେସ ୨୦୧୪ ତୁଳନାରେ ୨୬%ରୁ ଖସି ୨୨%କୁ ଆସିଯିବ। ଅର୍ଥାତ୍ କଂଗ୍ରେସର ଲସ୍ରୁ ବିଜେପି ଫାଇଦା ଉଠାଇବ। ଏତିକି ବେଳେ ପୁରୀରୁ ଯଦି ମୋଦି ଲଢ଼ନ୍ତି ତାହେଲେ ଚିତ୍ର ଓଲଟପାଲଟ ହୋଇଯିବ ବୋଲି ମଧ୍ୟ ଆକଳନ କରାଯାଉଛି। ଏକଥା ଆଲୋଚନା ହେଉଥିବାରୁ ବିଜେଡି ହଡ଼ବଡ଼ି ଯାଇ ପୁରୀରେ ଜମିପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ କରିଥିଲା ବୋଲି ବିଜେପି ନେତା କନକବର୍ଦ୍ଧନ ସିଂହଦେଓ ଟ୍ୱିଟ୍ କରିଛନ୍ତି। ବିଜେଡି କହିଛି, ସର୍ଭେ ଯାହା କହିଲେ ବି ନବୀନଙ୍କ ଇମେଜରେ ଦଳ ଭଲ ପ୍ରଦର୍ଶନ କରିବ।
Modi ji may contest from Puri. ସେ ତାର ନିଜ ରିଆକ୍ସନରେ ଏମାନେ ଜମି ପଟ୍ଟା ବଣ୍ଟନ କରିବା ପୁରୀରେ ଆରମ୍ଭ କରିଛନ୍। ଭୟଭୀତ ଯଦି ନଥାନ୍ତେ ତ ୟା କାହିଁକି କରିଥାନ୍ତେ?
ବିଧାୟକମାନଙ୍କ ଦୃଷ୍ଟିକୋଣରୁ ଯଦି କେଉଁଠି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ହେଇଥିବ, କୌଣସି କୌଣସି ନିର୍ବାଚନ ମଣ୍ଡଳୀରେ ବିଧାୟକଙ୍କ ସମ୍ପର୍କରେ ହୁଏତ କେଉଁଠି କେଉଁଠି ଘଟଣା ହେଉଛି, କିଛି ମତ ଆସିଥାଇପାରେ। କିନ୍ତୁ ସାମଗ୍ରିକ ଭାବରେ ଯଦି ଆପଣ ଦେଖିବେ, ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଯେଉଁ ଗ୍ରାଫିକ୍ ତାହା ପ୍ରତ୍ୟେକ ଦୈନିକ ବଢ଼ି ବଢ଼ି ଯାଉଛି। ସେଥିରେ କେବେ ତାର ଘଟଣା ଡାଉନଫଲ୍ ଦେଖାଯାଉନାହିଁ। ତ ଆଶାବାଦୀ ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳ ସପକ୍ଷରେ ବିଧାନସଭା କୁହ, ଲୋକସଭା କୁହ, ଭଲ ରେଜଲ୍ଟ ହେବ। ୨୦୧୪ ଠାରୁ ମଧ୍ୟ ଆହୁରି ଭଲ ରେଜଲ୍ଟ ହେବ।
ଇଣ୍ଡିଆ ଟିଭି ସର୍ଭେ ମୁତାବକ ଓଡ଼ିଶାର ୪୨% ଲୋକ ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି। ରାହୁଲ ଗାନ୍ଧୀଙ୍କୁ ୧୯% ଲୋକ ଚାହୁଁଛନ୍ତି। ସର୍ଭେ ହେଉଛି ଆଜିର ସ୍ଥିତି। ନିର୍ବାଚନ ମାହୋଲ ଆରମ୍ଭ ହେଲେ ସ୍ଥିତି ଆହୁରି ବଦଳିବ, ଆଉ ଚିତ୍ର କେଉଁ ପଟକୁ ଢଳିବ ତାହା ବି କହିବା ମୁସ୍କିଲ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗା ରବୀନ୍ଦ୍ର ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।